ନମସ୍କାର ସାଙ୍ଗମାନେ, ଯେଉଁ ଆଜି ଏକ୍ଜାମ୍ ହୋଇଯାଇଥିଲା 2026ରେ OSST exam ସାଂସ୍କ୍ରିଟରେ, ତା'ର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିନେବା। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଗୀତ ଗୋବିନ୍ଦେ କତି ସର୍ଗା? ଆମେ ଜାଣିଛେ ଦ୍ୱାଦଶ ସର୍ଗା, ଯିଏକି ଆମର ଜୟଦେବ ଲେଖିଥିଲେ। ଜୟଦେବଙ୍କ ଦ୍ୱାରା ରଚନା ଗୀତ ଗୋବିନ୍ଦ, ଦ୍ୱାଦଶ ସର୍ଗ ରହିଛି। ଶିକ୍ଷା ବେଦସ୍ୟ କିମ୍? ଶିକ୍ଷା ବେଦସ୍ୟ ହେଉଛି ଘ୍ରାଣ। ତାପରେ କ'ଣ ରହିଛି? ବ୍ୟାକରଣସ୍ୟ ନାମାନ୍ତରମ୍ କିମ୍? ବ୍ୟାକରଣସ୍ୟ ନାମାନ୍ତରଣମ୍ ଶବ୍ଦାନୁଶାସନମ୍। ତାପରେ ନେକ୍ସଟ କ'ଣ ରହିଛି? ଡେସ୍ ଫଳାନି ସନ୍ତି। ଆମେ ଚତ୍ୱାରି ଫଳାନି ସନ୍ତି, କାହିଁକିନା ଫଳ ଶବ୍ଦ ନପୁଂସକ ଲିଙ୍ଗ। ତାପରେ ଅସ୍ ଧାତୁ ଲଟି ମଧ୍ୟ ପୁରୁଷ ଏକବଚନ ପଚାରିଛି, ତ ଏଧି ହେବ। ତାପରେ କ'ଣ ରହିଛି? ସ୍ୱପ୍ନ ବାସବଦତ୍ତସ୍ୟ କୃତି ପଚାରିଛି। ସ୍ୱପ୍ନ ବାସବଦତ୍ତମ କସ୍ୟ କୃତି? ଭାସସ୍ୟ। ଅଭିଜ୍ଞାନ ଶାକୁନ୍ତଳମ୍ ଇତି ନାଟକେ କତି ଅଙ୍କା ସନ୍ତି? ସପ୍ତ ଅଙ୍କା। କୁଆଡ଼େ ଗଲା? ସପ୍ତ ଅଙ୍କା। ଠିକ୍ ଅଛି। ତାପରେ ନେକ୍ସଟ ରହିଛି, ପୃଥିବ୍ୟା ପ୍ରାଚୀନତମ ଜ୍ଞାନସ୍ୟ ପ୍ରକାଶ ରୂପେଣ କହ ସ୍ୱୀକୃତ? ତ ବେଦ। ତାପରେ କ'ଣ ରହିଛି? ପାଣିନି ରଚିତ ବ୍ୟାକରଣ ଗ୍ରନ୍ଥ। ଆଚ୍ଛା, ଏ ତ ପିଲାମାନେ ସବୁ ଜାଣନ୍ତି, ସାଂସ୍କ୍ରିଟ ପିଲାମାନେ ଯେହେତୁ, ଅଷ୍ଟାଧ୍ୟାୟୀ। ତାପରେ କ'ଣ ରହିଛି? ଅନ୍ୱୟ ପଦ୍ଧତି କତି ବିଧମ? ଆଚ୍ଛା, ଅନ୍ୱୟ ପଦ୍ଧତି ଆମର ଦୁଇ ବିଧ ରହିଛି। ଗୋଟେ ହେଉଛି ଖଣ୍ଡାନ୍ୱୟ, ଆଉ ଗୋଟେ ହେଉଛି ଦଣ୍ଡାନ୍ୱୟ, ଦୁଇ ବିଧମ। ନେକ୍ସଟ କ'ଣ ରହିଛି? ଆଦୌ ବିଶେଷଣମ ୟୁଜ୍ୟ ବିଶେଷ୍ୟ ତଦନନ୍ତରମ। ତ ଇଏ ହେଉଛି ଆମର ଦଣ୍ଡାନ୍ୱୟ। ଠିକ୍ ଅଛି, ଖଣ୍ଡାନ୍ୱୟ ହେବନି। ତାପରେ କ'ଣ ରହିଛି? କହ ପୁରୁଷସ୍ୟ ବାଚିକ ରସ। ତ ଋଗ୍ବେଦ ହେଉଛି ପୁରୁଷସ୍ୟ ବାଚିକ ରସ। ନେକ୍ସଟ କ'ଣ ରହିଛି? କହ ନ ବ୍ୟାକରଣ ଶାସ୍ତ୍ରସ୍ୟ ରଚୟିତା। ଆଚ୍ଛା, କି ହେଉଛି କି ବ୍ୟାକରଣ ଶାସ୍ତ୍ରସ୍ୟ ନ କହିଛି, କିଏ ରଚନା କରେ ନାହିଁ? ଆଚ୍ଛା, ଚାନ୍ଦ୍ର କରିଛି, ଶାକଲ୍ୟ, ପାଣିନି ଏସବୁ, କିନ୍ତୁ ବାଣଭଟ୍ଟ କରିଛି କି ନା? ତେଣୁ ଆନ୍ସର୍ ରହିବ ବାଣଭଟ୍ଟ। ତାପରେ କ'ଣ ରହିଛି? ଉଦାହରଣ। ଆଚ୍ଛା, ଇଏ କ୍ୱେଶ୍ଚନ୍ ତ OSTର ପଚାରିବ ମାନେ ପଚାରିବ। ଉଦାହରଣ ମାଧ୍ୟମରେ କୁତ୍ର ସଂଜ୍ଞା। ତ ଉଦାହରଣ ଆଗେ ପଚାରିଛି, ତ କ'ଣ ରହିବ ନା ସାର୍ ଆରୋହ। ତ ନେକ୍ସଟ ଆନ୍ସର୍ ଏ ରହିବ। ତାପରେ କ'ଣ ରହିଛି? ଭଣ୍ଡାର କର୍ମତା। ଇଏ ବି ଗୋଟେ, ଇଏ ଦୁଇଟି କ୍ୱେଶ୍ଚନ୍ ମୁଖ୍ୟତଃ ସବୁ ଏକ୍ଜାମ୍ରେ ହିଁ ପଚାରିଥାଏ, ଓଷ୍ଟେଟ୍ ଆଉ ଯେକୌଣସି ଏକ୍ଜାମ୍ ସାଂସ୍କ୍ରିଟରେ ଆମର। ତ ଭଣ୍ଡାର କର୍ମତାର ଅନୁବିଧ ହେଉଛି ଚତୁର୍ବିଧା। ତାପରେ ନେକ୍ସଟ ରହିଛି ଗଦ୍ୟ ପାଠନ ସମୟ କିମ୍। ଆଚ୍ଛା, ଗଦ୍ୟ ପଠନ ସମୟରେ କିମ୍ କର୍ତ୍ତବ୍ୟ, କ'ଣ କରିବା ଉଚିତ ଆମେ? ବିଦ୍ୟାର୍ଥୀନା ମନସି ନୈତିକ ମୂଲ୍ୟବୋଧ ସୃଷ୍ଟି, ତ ଏଇଟା ରହିବ। ତାପରେ ରହିଛି ପୂର୍ବାପର ସମାଧାନ ବ୍ୟାଖ୍ୟାନମ ଡେସ୍ ଲକ୍ଷଣ। ତ ପଞ୍ଚଲକ୍ଷଣ। ତାପରେ କ'ଣ ରହିଛି? ଗୁଣିନ ସପ୍ତମୀ ଏକ ବଚନ ପଚାରି ଦେଇଛି, ତ ଗୁଣି ଶବ୍ଦ ଗୁଣିନୀ ରହିବ। ଲତା ଶବ୍ଦ ଦ୍ୱିତୀୟ ବହୁବଚନ ଲତାହା ରହିବ। ଲତା ଲତେ ଲତା ଲତା ଲତେ ଲତାହା। ଠିକ୍ ଅଛି, ବିଟା ରାଇଟ୍ ଆନ୍ସର୍। ତାପରେ କ'ଣ ଦେଇଛି? 1852 ତମେ ସମ୍ବତ୍ସରେ କତି ସଂସ୍କୃତ ଜର୍ମାନୀ ଅଭିଧାନାନି ବୃହତ୍କାରେଣ ପ୍ରକାଶିତାନି? ତ ଏଇଟା ଆମର ସପ୍ତ ରହିବ, 7 ଖଣ୍ଡ। ତାପରେ ଆ ନୋ ସରି ଆ ନୋ ଡେସ୍ କ୍ରତବ ୟନ୍ତୁ ବିଶତ। ତ ଏଇଟା ଭଦ୍ରା। ତାପରେ କ'ଣ ରହିଛି? ଦଶକୁମାର ଚରିତସ୍ୟ ରଚୟିତା। ଦଶକୁମାର ଚରିତ ରଚନା କିଏ କରିଛନ୍ତି ନା ସାର୍ ଦଣ୍ଡୀ। ତାପରେ କ'ଣ ରହିଛି? କହ ନୈଷଧ୍ୟ ଚରିତସ୍ୟ ନାୟିକା। ନୈଷଧ୍ୟ ଚରିତର ନାୟିକା ଦମୟନ୍ତୀ। ତାପରେ ରହିଛି ଛନ୍ଦସ ପ୍ରୟୋଗ କୁତ୍ର ଦୃଶ୍ୟତେ? ତ ଛନ୍ଦର ପ୍ରୟୋଗ ଆମର ପଦ୍ୟ ଭାଗରେ ରହିଛି, ପଦ୍ୟ ସାହିତ୍ୟ। ତାପରେ ରହିଛି ଶ୍ରଦ୍ଧାବାନ ଲଭତେ ଜ୍ଞାନ। ତ ଇଏ ଆମର ଗୀତାର ରହିଛି ନା, ଗୀତାୟା। ବ୍ୟାକରଣ ଶିକ୍ଷାଦାନାର୍ଥମ କତି ପଦ୍ଧତି ନିର୍ଦ୍ଧାରିତ? ତ ଇଏ ଆମର ସପ୍ତ ଦେଖିନେବେ, ସିଟି ବହିରେ ଅଛି। ତାପରେ ରହିଛି ଗଦ୍ୟ ପାଠନେ କା ଗୃହ୍ୟତେ? ତ ଗଦ୍ୟ ପାଠନ ସମୟରେ ଆମର ପ୍ରତ୍ୟକ୍ଷ ଆଉ ପରୋକ୍ଷ କେଉଁଠି? ପଦ୍ୟରେ। ତ ରାଇଟ୍ ଆନ୍ସର୍ ରହିବ ପ୍ରତ୍ୟକ୍ଷ। ତାପରେ ରହିଛି କା ବାଣୀ ପ୍ରକାଶ ରୂପ। ଆଚ୍ଛା, ପ୍ରକାଶ ରୂପ ପଚାରିଛି ମାନେ ପଶ୍ୟନ୍ତି ରାଇଟ୍ ଆନ୍ସର୍। ଯଦି ବୈଖରୀ କ'ଣ ହେଇଥାନ୍ତା ନା ବୈଖରୀ ପ୍ରକଟ ରୂପ ପଚାରିଥାନ୍ତା, ତ ରାଇଟ୍ ଆନ୍ସର୍ ରହିବ ପଶ୍ୟନ୍ତି। ତାପରେ ମାଧୁର୍ଯ୍ୟ ମକ୍ଷରମ ବ୍ୟକ୍ତି, ତ ବି ରହିବ ରାଇଟ୍ ଆନ୍ସର୍। ତାପରେ ଭର୍ତ୍ତୃହରେ କତି, ଭର୍ତ୍ତୃହରେ କୃତି କ'ଣ ନା ଯେଉଁ ଆମର ଶତକ, କ'ଣ ଶତକ? ବୈରାଗ୍ୟ ଶତକ, ଶୃଙ୍ଗାର ଶତକ, ନୀତି ଶତକ, ଭର୍ତ୍ତୃହରି କୃତି। ତାପରେ ଅଛି ଭବଭୂତି କୃତି ପଚାରିଛି, ଉତ୍ତର ରାମଚରିତମ, ଯେଉଁଟାକି କରୁଣ ରସ ରହିଛି। ନେକ୍ସଟ, କିଂ ଭାବ ବିନିମୟ ସେ ବଳିଷ୍ଠ ମାଧ୍ୟମ? ଆଚ୍ଛା, ଭାଷା ମାଧ୍ୟମରେ ଆମେ ଭାବ ବିନିମୟ କରିଥାଉ। ତାପରେ ନେକ୍ସଟ କ'ଣ ରହିଛି? କିମ୍ ଅନଳକୃତ ଭାଷାୟା ସୁବନ୍ତ ତିଗନ୍ତ ପଦ ସମୁଦାୟ ଯୁକ୍ତ। ଇଏ ହେଉଛି ଆମର ଗଦ୍ୟ, କାଟଗଲା, ହଁ ଗଦ୍ୟ। ନେକ୍ସଟ ରହିଛି କଦା ଉତ୍କଳ ପ୍ରଦେଶେ ମାଧ୍ୟମିକ ସ୍ତରେ ଷଷ୍ଠୀ କକ୍ଷାତଃ ନୂତନ ଭାବେନ ସଂସ୍କୃତ ଶିକ୍ଷା ପ୍ରଚଳିତ, 2010 ମସିହାରେ। ତାପରେ ରହିଛି ପଦ୍ୟ ପଠନସ୍ୟ ଉଦ୍ଦେଶ୍ୟ କିମ୍? ଆଚ୍ଛା, ପଦ୍ୟ ପଠନ ଉଦ୍ଦେଶ୍ୟ ହେଉଛି ସସ୍ୱର ଗୁରୁ ଲଘୁ ବର୍ଣ୍ଣାନାମ ସମ୍ୟକ ଉଚ୍ଚାରଣମ, ତ ଏ ରହିବ। ତାପରେ ଦୃଶ୍ ଧାତୁ ଲୁଟି ମଧ୍ୟମ ପୁରୁଷ ବହୁବଚନ ଦ୍ରକ୍ଷ୍ୟଥ, ତ ଏଇନା ବିସର୍ଗ ଲାଗିବନି। ଦ୍ରକ୍ଷ୍ୟତି, ଦ୍ରକ୍ଷ୍ୟତ, ଦ୍ରକ୍ଷ୍ୟନ୍ତି, ଦ୍ରକ୍ଷ୍ୟସି, ଦ୍ରକ୍ଷ୍ୟତ, ଦ୍ରକ୍ଷ୍ୟଥ। ତାପରେ ରହିବ କ'ଣ ଆମର ଅନୁଚ୍ଛେଦ। ନିଷ୍କ୍ରମ୍ୟ, ନିଃକ୍ରମଯୁକ୍ତ ଲ୍ୟପ୍, ଠିକ୍ ଅଛି। ତାପରେ ରହିବ ମୟା, ମୟା ରହିଛି ଅନୁକ୍ତ କର୍ତ୍ତରୀ ଆମର ତୃତୀୟା। ତାପରେ କ'ଣ ରହିଛି? ହଁ, ଦତ୍ତାନି, ଦତ୍ତାନ୍ୟ ଅମୃତ କଳ୍ପାନି, ତ ଦତ୍ତାନି ଯୁକ୍ତ ଅମୃତ କଳ୍ପାନି, ଠିକ୍ ଅଛି। ତାପରେ ବାନର ମକର ଦ୍ୱନ୍ଦ୍ୱ ସମାସ। ତାପରେ ଭୂୟ ହେଉଛି ପୁନଃ, ଏଠି ଶବ୍ଦ ସେ ଅର୍ଥ ହେଉଛି ପୁନଃ। ତାପରେ ନିରୋଗର ନିଃ ଯୁକ୍ତ ରୋଗ, ଠିକ୍ ଅଛି, ବିସର୍ଗ ଲାଗିବ। ତାପରେ ଚକ୍ରପାଣି ଆମର ବହୁବ୍ରୀହି ସମାସ। ନେକ୍ସଟ ରହିବ କ'ଣ? ଅଧି ବସ୍ ଯୁକ୍ତ ତ, ଅଧ୍ୟୁଷିତ, ଏ ରହିବ ଆନ୍ସର୍। ତାପରେ କସ୍ୟା ପଦ୍ଧତौ ପ୍ରଥମ ସୂତ୍ର। ଆଚ୍ଛା, ସୂତ୍ର ପଚାରିଛି, ତ ଅବରୋହ ରହିବ। ଆଉ ସୂତ୍ର ପ୍ରଥମ ସୂତ୍ରସ୍ୟ ବ୍ୟାଖ୍ୟା ତତ ଉଦାହରଣ, ତ ଅବରୋହ। ତାପରେ ପଦଚ୍ଛେଦ, ପଦାର୍ଥୋକ୍ତି, ବିଗ୍ରହ, ବାକ୍ୟ ଯୋଜନା, ସି ରହିବ ଆନ୍ସର୍। ତାପରେ ଆଉ ଗୋଟେ ପଚାରି ୟାନ୍ତି, ଇଏ ଆମର ଅଭିଜ୍ଞାନ ଶାକୁନ୍ତଳ ପଚାରିଛି। ୟାନ୍ତି, ୟାନ୍ତି ଯୁକ୍ତ ଏବଂ ୟାନ୍ତି ଏବଂ, ଠିକ୍ ଅଛି। ତାପରେ ପରିଜନ, ତ ଏଠି ପରିଜନର ଅର୍ଥ ରହିବ ଆମର ପରିବାର। ଯୁବତୟ ସକାରଣ ବ୍ୟକ୍ତି କର୍ତ୍ତରୀ ପ୍ରଥମ, ଠିକ୍ ଅଛି। ସପତ୍ନୀ, ସପତ୍ନୀ କହ ସମାସ, ତ ଏଠି ଆମର ବହୁବ୍ରୀହି ରହିବ। ବୃତ୍ତି, ବୃତ୍ତ ଧାତୁ ତିନି ପ୍ରତ୍ୟୟ, ଠିକ୍ ଅଛି। ତାପରେ ଗୁଣ୍ଡିକା ଗୁଣ ସମୁତା ଲିପୟ ପଞ୍ଚଧା ସ୍ମୃତା, ବି। ତାପରେ ଶ୍ଲୋକେ ଛନ୍ଦ ଅନୁସାରମ କେଶାମ ସଂଖ୍ୟା, ତ ବର୍ଣ୍ଣାନାମ। ତାପରେ ନେକ୍ସଟ ରହିଛି ବେଦେ ବେଦ ବିଦ୍ୟେତିହାସନାମ ଆଖ୍ୟାନ ପରିକଳ୍ପନମ, ତ ଇଏ ରହିଛି ଆମର ନାଟ୍ୟଶାସ୍ତ୍ରରେ। ତାପରେ ରହିଛି ବ୍ୟାକରଣ ଶିକ୍ଷଣସ୍ୟ କିମ୍ ଉଦ୍ଦେଶ୍ୟ? ବ୍ୟାକରଣର ଉଦ୍ଦେଶ୍ୟ ଆମ ଶୁଦ୍ଧ ଲେଖନ କ୍ଷମତା ବିକାଶ। ତାପରେ ହିତୋପଦେଶ ଅଧ୍ୟୟନ କିମ୍ ଲକ୍ଷ୍ୟମ? ଇଏ ହେଉଛି ଆମର ଜ୍ଞାନାତ୍ମକ। ନେକ୍ସଟ ରହିଛି କିମ୍ ଶୁଦ୍ଧମ ଅସ୍ତି, ତ ବିସର୍ଣ୍ଣର ଡବଲ ମୂର୍ଧନ ରହିବ ସେଇଟା। ତାପରେ ମହତ୍ ଅରଣ୍ୟମ ଅରଣ୍ୟାନି ଦୀର୍ଘଇ। ନେକ୍ସଟ ରହିବ କ'ଣ? ଅନୁବାଦ ପଦ୍ଧତି କସ୍ୟ ସର୍ଜନ ଶକ୍ତି। ଇଏ ଯେଉଁ ଉଭୟର, ଉଭୟ ଛାତ୍ର ଓ ଶିକ୍ଷକଙ୍କର ଦୁଇ ଜଣଙ୍କର ଅଭିବୃଦ୍ଧି ହେବ ତାଙ୍କର ସର୍ଜନ ଶକ୍ତି। ତାପରେ କୟା ପଦ୍ଧତ୍ୟା ଶିକ୍ଷକ ଅନାୟାସେନ ଶ୍ରେଣୀ ଗୃହ ପଠନ କାର୍ଯ୍ୟ ସମ୍ପାଦୟତି, ତ ଇଏ ହେଉଛି ଆମର ପରୋକ୍ଷରେ। ରାଇଟ୍ ଆନ୍ସର୍ ସିଟି ବହିରେ ଅଛି, ଦେଖିବେ।